ତିର୍ତ୍ତୋଲ ଥାନାରୁ ନ୍ୟାୟ ମିଳିଲାନି, ଏସ୍ପିଙ୍କୁ କଲେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଉରାଢ଼ ଗାଁର ଦମ୍ପତି ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଉରାଢ଼ ଗାଁର ଗତ 31 ତାରିଖ ଦିନ ଛୋଟ ପିଲାଙ୍କ ବାଣଫୁଟାକୁ କେନ୍ଦ୍ର କରି ଗାଁରେ ଗଣ୍ଡଗୋଳ ହୋଇଥିଲା। ତାଙ୍କ ପଡ଼ୋଶୀ ଓ ପଡ଼ୋଶୀଙ୍କ ସହଯୋଗୀ ତାଙ୍କ ସ୍ୱାମୀକୁ ଖଣ୍ଡା ଓ ଭୁଜାଲିରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ କରିଥିଲେ। ଏପଟେ ଦୁଇ ପକ୍ଷର ଅଭିଯୋଗ ପରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିଲା। ପରେ ତିର୍ତ୍ତୋଲ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି ଅନ୍ୟ ଅଭିଯୁକ୍ତକୁ ଗିରଫ କରିନାହିଁ। ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଦମ୍ପତି ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏସ୍ପି ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ରାତି 12ଟା 12:30 ହେବ ଆମେ ଗଲୁ। ଗଲା ଭିତରେ ଭଉଣୀ ଭିଣେଇ କଲେ, ତମେ ଗ୍ରିଲ୍ ଦେଇକି ଶୁଅ, ଆମେ ଯାଉଛୁ। ସେ ପଡ଼ିଶା ଘର ଯେଉଁ ପାଟିମୁଣ୍ଡ ଯେଉଁ ଝଗଡ଼ା ହେଇଥିଲା, ସେଠି ସେ ଲୁଚିକି ଥିଲେ 8-10 ଜଣ। ଗ୍ରିଲ୍ କି ଗୋଇଠା ଫୋଇଠା ମାରିକିରି ଆସିକିରି ହଜବେଣ୍ଡକୁ ମରାମରି ହଣାହଣି କଲେ। ଆଉ ମୋ ପୁଅକୁ ଧରିକିରି ଘର ଭିତରେ ଲୁଚିକି ରହିଲି। କବାଟ ବି ବାଡ଼େଇଲେ, କବାଟ ଖୋଲିଲାନି। ହଜବେଣ୍ଡକୁ ଯେମିତି ପାଇଲେ ତାଙ୍କୁ ହାଣିକିରି ଇଏ କଲେ।
ମୁଁ ଏକୁଟିଆ ମାନେ ବାରଣ୍ଡା ଠିଆ ହେଇଥିଲି, ମୋତେ ହାଣି ପକେଇଲେ ମାରିକି। ଗୋଟେ ଆଗ ମୁଣ୍ଡରେ ମାରିଲେ, ମୁଣ୍ଡଟା ଫାଟିଗଲା। ଇଏରେ ମାନେ କ'ଣ ସେ ମାରିଲେ ମୋତେ ସେତେବେଳେ ସେନ୍ସ ନଥିଲା, ଜାଣିପାରିଲିନି। ତାପରେ ପିଠିରେ, ଗୋଡ଼ରେ, ମୁଣ୍ଡରେ ହାଣି ଦେଇଗଲେ। ଆଉ ଏବେ ବି ମୋର ଆଜ୍ଞା ମୁଁ ଅସୁସ୍ଥ ଅବସ୍ଥାରେ ଅଛି। ମେଡ଼ିକାଲରେ 15 ଦିନ ରହିଲି, ତାପରେ ଆସି ଘରେ ମୁଣ୍ଡ ଫୁଣ୍ଡ ବୁଲଉଛି, ଭଲ ଲାଗୁନି ମୋତେ।